ହେଲେ ଫ୍ରେଣ୍ଡ, ତମେ ତ ମୋତେ କେବେ କହିନ ତମେ ଜଣେ ଡକ୍ଟର ବୋଲି। ଆକ୍ଚୁଆଲି ମୋ ବାପା ବି ଜଣେ ଡକ୍ଟର ଥିଲେ, ବହୁତ ବଡ଼ ଡକ୍ଟର। ମୁଁ ତାଙ୍କୁ ଏବେ ବହୁତ ମିସ୍ କରୁଛି।
ଆକ୍ଚୁଆଲି ହସ୍ପିଟାଲରେ ତମ ଡିଜିଜ୍ କଥା ଶୁଣିଲା ପରେ ମନଟା ଜମା ଭଲ ଲାଗିଲାନି, ସେଇଥିପାଇଁ ତମକୁ ଦେଖିବା ପାଇଁ ଚାଲି ଆସିଲି। ଏବେ ଦେଖିଦେଲି, ମନଟା ଟିକେ ହାଲକା ହେଇଗଲା। ତମେ ଜମାରୁ ବ୍ୟସ୍ତ ହୁଅନି ଫ୍ରେଣ୍ଡ, ତମେ ଏକଦମ ଭଲ ହେଇଯିବ। ଏଇ ଦେଖୁନ ମୋତେ, ମୁଁ ବି ଭଲ ହେଇଗଲି ନା।
ତାରା, ତୁ ଏଇଠି ବସିକି ତୋ ଫ୍ରେଣ୍ଡ ସହିତ କଥା ହଉଥା, ମୁଁ ତାଙ୍କ ପାଇଁ ଟିକେ କଫି ନେଇ ଆସୁଛି।
ଫ୍ରେଣ୍ଡ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? ତାମାନେ ତମକୁ କ'ଣ ତମ ପରିବାର ଲୋକ ମିଳିଗଲେ?
ନାଇଁ, ସେମିତି କିଛି ହେଇନି। ହେଲେ ଯେଉଁ ପର୍ଯ୍ୟନ୍ତ ମୋ ଫ୍ୟାମିଲି ମୋତେ ନ ମିଳିଛନ୍ତି, ମୁଁ ସେ ମେଡ଼ିକାଲରେ ରହିକି ପ୍ରାକ୍ଟିସ୍ ଜାରି ରଖିବି, ଏକଥା ମୋତେ ସିନିୟର ଡକ୍ଟର କହିଛନ୍ତି।
ସତରେ? ହେଲେ ଫ୍ରେଣ୍ଡ, ତମେ ତ ମୋତେ କେବେ କହିନ ତମେ ଜଣେ ଡକ୍ଟର ବୋଲି। ଆକ୍ଚୁଆଲି ମୋ ବାପା ବି ଜଣେ ଡକ୍ଟର ଥିଲେ, ବହୁତ ବଡ଼ ଡକ୍ଟର। ମୁଁ ତାଙ୍କୁ ଏବେ ବହୁତ ମିସ୍ କରୁଛି।
ତାରିଣୀ।
ଆଜ୍ଞା ମା, କିଛି ଦରକାର ଥିଲା କି?
ଆକ୍ଚୁଆଲି ତାରାର କେହି ଜଣେ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ପାଇଁ ଟିକେ କଫି ବନେଇବାର ଥିଲା।
ଫ୍ରେଣ୍ଡ?
ତମ ସମସ୍ତଙ୍କଠୁ ମୋ ଫ୍ରେଣ୍ଡ ବହୁତ ଭଲ, ଆଟଲିଷ୍ଟ ସେ ତ ମୋ କଥା ଶୁଣୁଛନ୍ତି।
ତୁ କୋଉ ଅଜଣା ଲୋକ ସହିତ ସାଙ୍ଗ ହେଇଛୁ? ତୁ ଏ ହସ୍ପିଟାଲରେ ତୋ ଫ୍ରେଣ୍ଡ ବି ବନେଇ ସାରିଲୁଣି।
କାଲି ରାତିରେ ଜଣେ ଫ୍ରେଣ୍ଡ ତାରାଙ୍କୁ ମିଳିଛନ୍ତି।
ହଁ, କଥାରୁ ତ ବହୁତ ନିଜର ନିଜର ଲାଗୁଛନ୍ତି। ମୋତେ ଲାଗୁଛି ଏଇ କିଛି ଦିନ ଭିତରେ ତାରା ସାଙ୍ଗରେ ବୋଧେ ସେ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ଆଉ ତାରା କଥା ତ ତୁ ଜାଣିଛୁ, ଯାହା ସାଙ୍ଗରେ ଥରେ ମିଶେ ତାକୁ ସେ ନିଜର କରିନିଏ।
କିଏ ସେ ଲୋକ? ତାରା ତ ଏତେ ଜଲ୍ଦି କାହାକୁ ବିଶ୍ୱାସ କରିବା ପିଲା ନୁହଁ, ତାହେଲେ ଏଇ ଲୋକକୁ ଦେଖୁ ଦେଖୁ ସେ କେମିତି ବିଶ୍ୱାସ କରିଗଲା? ଆଉ ତାପରେ ସେଇ ଲୋକ ବି ତାରାକୁ ଦେଖା କରିବା ପାଇଁ ଘରକୁ ଆସିଛନ୍ତି। କ'ଣ ହେଇଥାଇପାରେ? ନାଇଁ, ମୋତେ ଯାଇ ତାରାର ସେ ଫ୍ରେଣ୍ଡକୁ ଦେଖିବାକୁ ହବ।
ତାରିଣୀ, କ'ଣ ଭାବୁଛୁ ମା?
ନାଇଁ ମା, କିଛି ନାହିଁ, ଆପଣ ଯାଆନ୍ତୁ, ମୁଁ କଫି ନେଇକି ଯାଉଛି।
ଠିକ୍ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।